ବ୍ଲାକମେଲର କୁଇନ୍ଙ୍କର ସାଂଘାତିକ ଷଡ଼ଯନ୍ତ୍ର। ପାନୀୟ ନିଶା ଦେଇ ନଗ୍ନ ଭିଡିଓ କରୁଥିଲେ ଅର୍ଚ୍ଚନା। ଖଣ୍ଡଗିରି ଥାନାରେ ଜଣେ ପୀଡ଼ିତା କରିଥିବା ଏତଲାରୁ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ତେବେ ଧୀରେ ଧୀରେ ଖୋଲୁଛି ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗଙ୍କର ପେଡ଼ି। ତାଙ୍କ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହସ୍ତଗତ ହେବାରେ ଲାଗିଛି। ଅର୍ଚ୍ଚନା ବ୍ଲାକମେଲ କରିବା ପାଇଁ ସମ୍ପୂର୍ଣ୍ଣ ଏକ ଚକ୍ରବ୍ୟୁହ ରଚିଥିଲେ। ଅତି ସନ୍ତର୍ପଣେ ଗୋଟିଏ ପରେ ଗୋଟିଏ ତାର ଯୋଡ଼ି ସବୁ ମୋହରାକୁ ସାମ୍ନାକୁ ଆଣିଥିଲେ। ଆଉ ତାପରେ ଆରମ୍ଭ ହୋଇଯାଇଥିଲା ଗୋଟି ଚାଳନା। ଖଣ୍ଡଗିରି ଥାନାରେ ଜଣେ ପୀଡ଼ିତା କରିଥିବା ଏତଲାରୁ ଏଭଳି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ତେବେ ପାନୀୟରେ ନିଶା ଦେଇ ଅର୍ଚ୍ଚନା ନଗ୍ନ ଭିଡିଓ କରିଥିବା ଏତଲାରେ ଉଲ୍ଲେଖ କରାଯାଇଛି। ଖଣ୍ଡଗିରି ଥାନାରେ ଗତ 2 ତାରିଖ ଦିନ ଲିଖିତ ଅଭିଯୋଗ କରିଥିବା ପୀଡ଼ିତାଙ୍କର ଏଫଆଇଆର୍ କପି ଗଣମାଧ୍ୟମ ସାମ୍ନାରେ ହସ୍ତଗତ ହୋଇଥିଲା, ଯେଉଁଥିରେ ପୀଡ଼ିତା ସ୍ପଷ୍ଟ ଭାବେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଓ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ସହ ସହଯୋଗୀ ଖଗେଶ୍ୱର ନାଁ ଉଲ୍ଲେଖ କରିଛନ୍ତି। ଚାକିରି ଦେବାକୁ କହି କେମିତି ଅର୍ଚ୍ଚନା ଓ ଜଗବନ୍ଧୁ ତାଙ୍କୁ ବ୍ଲାକମେଲିଂ କରିଥିଲେ ଓ ଏକ ପାର୍ଟିରେ ନିଶା ପାନୀୟ ଦେଇ ତାଙ୍କର ଅଶ୍ଳୀଳ ଭିଡିଓ ତିଆରି କରିଥିଲେ, ସେ କଥା ବି ସେ ଲେଖିଛନ୍ତି। ଏମିତିକି ଅର୍ଚ୍ଚନା ଜଗବନ୍ଧୁ ଓ ସହଯୋଗୀ ଖଗେଶ୍ୱରର ବିଭିନ୍ନ ଲୋକଙ୍କଠାରୁ କୋଟି କୋଟି ଟଙ୍କା ଆଦାୟ ବି କରୁଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।